ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ।
ବ୍ରାହ୍ମଣ ଗୁଡାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲରେ ଖୁଡ଼ପି ଦଳ ବିଜୟୀ। ବୈପାରିଗୁଡ଼ା, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ପଞ୍ଚାୟତର ବ୍ରାହ୍ମଣଗୁଡ଼ା ଖେଳ ପଡ଼ିଆଠାରେ ଶହୀଦ ଲକ୍ଷ୍ମଣ ନାୟକ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2021 ଅନୁଷ୍ଠିତ ହୋଇଯାଇଅଛି। ଏହି ଫାଇନାଲ ମ୍ୟାଚ୍ରେ ଖୁଡ଼ପି ଦିଶାରୀଗୁଡ଼ାକୁ ପରାସ୍ତ କରି ବିଜୟୀ ହୋଇଛି। ଦିଶାରୀଗୁଡ଼ା ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 12 ଓଭରରେ ସମସ୍ତ ୱିକେଟ୍ ହରାଇ 57 କରିଥିଲା। ଖୁଡ଼ପି ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ 7 ଓଭରରେ 3 ୱିକେଟ୍ ହରାଇ 59 ରନ୍ କରି ବିଜୟ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ କୋଟପାଡ଼ ବିଧାୟିକା ତଥା ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଯୋଗ ଦେଇଥିବା ବେଳେ ମୁଖ୍ୟ ଉଦ୍ଘାଟକ ଭାବେ ବିଧାୟକ ତଥା ପୂର୍ବତନ ଯୁବ ବ୍ୟାପାର ଏବଂ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ବିହନ ନିଗମ ଅଧ୍ୟକ୍ଷ ତଥା ଜିଲ୍ଲା ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ବ୍ଲକ ସଭାପତି ବିଜୟ ସାମନ୍ତରାୟ, କେନ୍ଦୁଗୁଡ଼ା ସରପଞ୍ଚ ଅମ୍ବିକା ନାୟକ, ସମିତି ସଭ୍ୟ ଧର୍ମଶକ୍ତି କେନ୍ଦୁ ପ୍ରମୁଖ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡ଼ିର ବ୍ଲକ ଯୁବ ସଭାପତି ରମେଶ କୁମାର ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଆର୍ ଶ୍ରୀନିବାସ ରାଓ, ଜିଲ୍ଲା ସମ୍ପାଦକ ଆର୍ ଦାମ୍ବିକା ରାଓ, ବରିଷ୍ଠ କର୍ମୀ ସାଥୀରାମ ନାୟକ, ଜଗଦୀଶ ଜେନା, ଭାସ୍କର ବେହେରା, ବିରଞ୍ଚି ନାରାୟଣ ପାତ୍ର, ବାବୁନି ମହାନ୍ତି, ହେମନ୍ତ ମହାପାତ୍ର, ବୈପାରିଗୁଡ଼ା ସରପଞ୍ଚ ଭାଗୀରଥୀ ମୁର୍ଜିଆ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଜିଲ୍ଲା ଯୁବ ଉପସଭାପତି ବିଶ୍ୱଜିତ ନାୟକଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ସତ୍ୟ ନାୟକ, ବାଗେଶ୍ୱର ନାୟକ, ଜୟ ନାୟକ, ବାସୁଦେବ କାଣ୍ଡିକି, ଦମ୍ବୁ ଗୌଡ଼, ବିଜୟ ନାୟକ, ଖଗପତି କେନ୍ଦୁ ପ୍ରମୁଖ ଟୁର୍ଣ୍ଣାମେଣ୍ଟକୁ ସହଯୋଗ କରିଥିବା ବେଳେ ଅମ୍ପାୟାର ଦାୟିତ୍ୱରେ ଭଞ୍ଜକିଶୋର ନାୟକ ଏବଂ ଜଗନ୍ନାଥ ଦାସ ତୁଲାଇଥିଲେ। କାଳୀଚରଣ ପଟ୍ଟନାୟକ, ବୈପାରିଗୁଡ଼ା।